ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଜାମ୍ମୁ କାଶ୍ମୀରର ସୋଫିଆନ ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ଚାଲିଥିବା ଗୁଳି ବିନିମୟରେ ଅତି କମ୍ରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଏପରି ଘଟଣା ଘଟିଛି। ଗତକାଲି ଜଣେ ଜୈଶ କମାଣ୍ଡରକୁ ହତ୍ୟା କରିବା ପରେ ଆଜି ଏହି ସଫଳତା ହାସଲ କରିଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀଙ୍କ ମୁଖପାତ୍ର କହିଛନ୍ତି, ସୋଫିଆନର ଆମିସୋପାର ଅଞ୍ଚଳରେ ସେନାର ସର୍ଚ୍ଚ ଅପରେସନ ଆଜି ସକାଳେ ହୋଇଥିଲା। ଅପରେସନ କାଳରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବ ଦେଇଥିବାରୁ ଏପରି ଘଟଣା ଘଟିଥିବା ସୂଚନା ମିଳିଛି। ପ୍ରଥମ ଥର କେରଳରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା କଥା ସ୍ୱୀକାର କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିଶେଷ କରି ଥିରୁଅନନ୍ତପୁରମର ଦୁଇଟି ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା କୁହାଯାଉଛି। କେରଳରେ ସର୍ବାଧିକ 791 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 532ଟି ଲୋକାଲ କେସ୍ ରହିଛି। ଥିରୁଅନନ୍ତପୁରମର ଫୁନ୍ଥୁରାରେ କୌଣସି ଲକ୍ଷଣ ନଥିବା 50 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଯେତେବେଳେ ଚିହ୍ନଟ ହେଉଥିବା ଜଣେ କରୋନା ସଂକ୍ରମିତ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ତାହା ଜଣାପଡ଼େ ନାହିଁ, ତାହାକୁ ଗୋଷ୍ଠୀ ସଂକ୍ରମଣ ବୋଲି କୁହାଯାଏ। ଏହାକୁ କରୋନା ସଂକ୍ରମଣର ତୃତୀୟ ଷ୍ଟେଜ୍ ବୋଲି ବିଚାର କରାଯାଏ। ଭାରତ ଓ ପ୍ରଶାନ୍ତ କ୍ଷେତ୍ରରେ ଚୀନ ବିରୋଧରେ ଭାରତ ଏବେ ସୁଦୃଢ଼ ରଣନୀତି ଆରମ୍ଭ କରିଛି। ଆମେରିକା, ଜାପାନ ଭଳି ବନ୍ଧୁ ରାଷ୍ଟ୍ର ଏହାକୁ ଦୃଢ଼ ସମର୍ଥନ କରୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ସାମିଲ ହୋଇଛି। ଏହି ଚତୁର୍ଦେଶୀୟ ମେଣ୍ଟର ମିଳିତ ସମରାଭ୍ୟାସ ପାଇଁ ଏବେ ବ୍ୟାପକ ପ୍ରସ୍ତୁତି ଚାଲିଥିବାରୁ ଚୀନର ଚିନ୍ତା ବଢ଼ିଯାଇଛି। ମାଲବାର ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରାଯିବା ପରେ ଚୀନ ଭାରତ ପ୍ରଶାନ୍ତ ମହାସାଗରରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ମିଶନ ବର୍ଡର ଗସ୍ତର ଆଜି ଦ୍ୱିତୀୟ ଦିନ। ଏଲ୍ଏସିର କିଛି ଅଞ୍ଚଳ ଗସ୍ତ କରି ସୀମାରେ ଯବାନଙ୍କ ମନୋବଳ ବୃଦ୍ଧି କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଆଇଆଇଟିରେ ନାମଲେଖା କୋହଳ କଲେ ସରକାର। ଏନେଇ ଟ୍ୱିଟ୍ କରି ଜଣାଇଲେ ମାନବ ସମ୍ପଦ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏଥର ନାମଲେଖା ବେଳେ ଯୁକ୍ତ 2 ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ହେଲେ ଜେଇଇ ଆଡଭାନ୍ସରେ ସଫଳ ହୋଇଥିଲେ ର୍ୟାଙ୍କ ଅନୁସାରେ ନାମଲେଖା ହେବ। ପୂର୍ବରୁ ଯୁକ୍ତ 2ରେ 75% ନମ୍ବର ରଖିବା ବାଧ୍ୟତାମୂଳକ ଥିଲା। ଯୁକ୍ତ 2ରେ ଚଳିତ ବର୍ଷ ଅନେକ ଗୁଡ଼ିଏ ପରୀକ୍ଷା ନ ହୋଇଥିଲେ ବି ଛାତ୍ରଛାତ୍ରୀମାନେ ଦେଇଥିବା ଅନ୍ୟ ବିଷୟ ପ୍ରଦର୍ଶନ ଆଧାରରେ ଆନୁମାନିକ ମାର୍କ ମିଳିବାକୁ ଆଇଆଇଟିରେ ଦ୍ୱାଦଶ ମାର୍କକୁ ଗୁରୁତ୍ୱ ଦିଆଯାଇ ନାହିଁ। ଟିକଟକ ସମେତ 59ଟି ଆପ୍କୁ ଭାରତ ବ୍ୟାନ୍ କରିଥିବା ବେଳେ ଏବେ ଆମେରିକା ମଧ୍ୟ ଏହାରି ଉପରେ ଖୁବ୍ ଶୀଘ୍ର ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରୁଛି। ଚୀନ ଏବଂ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ଥିଲାବେଳେ ଇମ୍ରାନ ଖାନଙ୍କ ଦଳର ସାଂସଦ ସିମବିଆ ତାହିର ଟିକଟକ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି, ଯାହାକୁ ନେଇ ପାକିସ୍ତାନରେ ଅସନ୍ତୋଷ ପ୍ରକାଶ ପାଇଛି। ପାକିସ୍ତାନର ଜଣେ ସାମ୍ବାଦିକ ନାଏଲ ଇନାୟତ ତାଙ୍କ ଦାବିରେ କହିଛନ୍ତି, ଏହି ଆପ୍ ଧାର୍ମିକ ଭାବନାକୁ କୁଠାରଘାତ କରୁଛି, ଏମିତିକି ଅଶ୍ଳୀଳତାର ପ୍ରଚାର କରୁଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।